ରଙ୍ଗୀ ମାରେ ମୁନେ ଅଛି ଧରି ସୁନ୍ଦର ସୁନା ପୁରଗୀ ମାରେ ମୁନେ ଅଛି ଧରି ଚାହିଁଥିବେ ମୋ ପ୍ରାଣ ପ୍ରିୟା, ଚାହିଁଥିବେ ମୋ ପ୍ରାଣ ପ୍ରିୟା, ମୋ ଦୃଷ୍ଟି ପକାଇ ସୁନ୍ଦର ସୁନା ପୁରଗୀ ମାରେ ମୁନେ ଅଛି ଧରି ସୁନ୍ଦର ସୁନା ପୁରଗୀ ମାରେ ମୁନେ ଅଛି ଧରି।
ପରମ ଚରଣରେ ତୁମ। ଲକ୍ଷ୍ମଣ ଭାଇ ମୋର, ତୁ ଏକା ଆସିଛୁ, କାହାନ୍ତି ଜାନକୀ? ଏ ନିବିଡ଼ ଜଙ୍ଗଲ ମଧ୍ୟେ ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂଇଁ, କୁଟୀରରେ ଏକା ଛାଡ଼ି ବୈଦେହୀ କିମ୍ପା ଆସିଅଛନ୍ତି?
ଅଗ୍ରଜ, କ୍ଷମା କରନ୍ତୁ ଏ ଦାସକୁ ତବ। ଆପଣଙ୍କ କଣ୍ଠ ପରି ଶୁଣିଲି ଚିତ୍କାର।
ଆକୁଳ କ୍ରନ୍ଦନ କଣ୍ଠେ ଡାକିଲା ଉଚ୍ଚ ସ୍ୱରେ, ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ରେ ସୀତା। ବିପଦ ପଡ଼ିଛି ବୋଲି କହି ବହି ଦେଇ ଫେରିଲେ ଆପଣଙ୍କର ନିକଟେ। ହେଲେ ଆଦେଶ ମତରେ ଚଳି ମୁଁ ଠିକ ପାଳନ କରୁଥିଲି ଭାତୃଦେବ। ବହୁବାର ମଧ୍ୟ କହିଲି ବୁଝାଇ, କିନ୍ତୁ ନ କରିଲି ରକ୍ଷା ଏ ଦାସର ବାକ୍ୟେ।
ସୌମିତ୍ରୀ, ଏସବୁ ଅସୁରର ମାୟା। ଚାଲ ଶୀଘ୍ର ଭାଇ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ସୀତା, ଏ ହେଉଛି ମୋର ସ୍ୱର୍ଣ୍ଣମୟ ଲଙ୍କା। ସ୍ୱର୍ଣ୍ଣର ଭୂଷଣ କରି ରଖିବି ମୁଁ ତୁମକୁ। 99 ରାଣୀ ମଧ୍ୟ ଶ୍ରେଷ୍ଠ ପାଟରାଣୀ।
ନା ନା ରାକ୍ଷସ, ରାମ ବିନା ସୀତା କାମୁଖ ନ ଚାହିଁବ କେବେ।
ରାମ ବିନା କାହା ମୁଖ ନ ଚାହିଁବ ତୁମେ। ଛାଡ଼ି ଦିଅ ସେ ଜଟିଳ ରାମର ଆଶା, ଏବେ ଭୋଗ କର ଲଙ୍କାର ଐଶ୍ୱର୍ଯ୍ୟ। ନା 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 ନା, ବର୍ତ୍ତମାନ ଲଙ୍କାର ରାଜବାସରେ ତୁମର ସ୍ଥାନ ନାହିଁ, କାରଣ ତୁମେ ବନବାସୀ। 14 ବର୍ଷ ବନବାସ ଶେଷ ହେବା ପର୍ଯ୍ୟନ୍ତ ତୁମେ ରହିବ ଏ ଅଶୋକ କାନନେ। ଅସୁରଙ୍କ ମେଳେ କାଳହରଣ କରିବ। ରାମ ମଧ୍ୟ ଘରଉ ଜୀବନ।
ନା ନା ରାକ୍ଷସ, ନଥିବା ସୁଯୋଗ ଦେଖି ଶ୍ରୀରାମ ଲକ୍ଷ୍ମଣ କୁଟୀରରୁ ସୀତା ଆଣିଛୁ ଚୋରାଇ। ଯେବେ ସନ୍ଧାନ ପାଇବେ ମୋ ସ୍ୱାମୀ ଦେବର, ଆସିବେ ତକ୍ଷଣ। ଲଙ୍କା ନଗ୍ର ତୋର କରି ଛାର ଖାର, ନିଶ୍ଚୟ ରାମ ମାନେ ରାବଣର ହୋଇବ ମରଣ। ଉଦ୍ଧାର କରିନେବେ ସୀତା ରଘୁକୁଳପତି।
ରାମ ବାଣେ ଏ ପ୍ରତାପୀ ଲଙ୍କେଶ୍ୱର ହୋଇବ ମରଣ। ଡାକ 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 ସୀତା, ଡାକ ତୁମ ସେଇ ଜଟିଆ ରାମକୁ। ମୁଁ ଦେଖିବି ଏ ବିଂଶ ପାପୀ ହସ୍ତରୁ ତୁମକୁ କେ ରକ୍ଷା କରିବ। ଆରେ କେ ଅଛରେ ବାର୍ତ୍ତାଗଣ? ଅଶୋକ ବନେ ସୀତାଙ୍କ ଚୌପାଶେ ରୁହ ସଦା ଘେରି, ସାବଧାନ, ଆସୁଛି ମୁଁ। ହଁ, ଶୁଣ ସୀତା, ଆସୁ ରାମ, ଯୁଦ୍ଧ କରୁ ସଙ୍ଗରେ ମୋହର। ଯୁଦ୍ଧରେ ରାମର ବାଣେ ରାବଣର ହୋଇବ ମରଣ।
ସାବଧାନ, ଆସୁଛି ମୁଁ।
ବିଧାତା, ଏ କଣ କଲୁ? ପତିହରା କରି ଆଣି ରଖିଲୁ ଅସୁରୀ ମେଳରେ। ହରାମ ପ୍ରାଣନାଥ ମୋର, କାହୁଁ ଅଛ ତୁମେ? ଉଦ୍ଧାର କରିନିଅ ମତେ ଏ ଘୋର ସଙ୍କଟୁ।
ମନ୍ଦ ବିଧାତା
ଜାନକୀ, ଆଉ ତୁମେ କାନ୍ଦ ନାହିଁ ମା।
କିଏ ତୁମେ? କି ନାମ ତୁମର? କାହାର କନ୍ୟା ତୁମେ?
ମା, ବିଭୀଷଣର କନ୍ୟା ମଇ ତ୍ରିଜଟା ମୋ ନାମ। ଆଉ ତୁମେ କାନ୍ଦ ନାହିଁ ମା, ନିଶ୍ଚୟ ତୁମର କରୁଣା ନିବେଦନ ଭଗବାନଙ୍କ କନେ ଗୋଚର ହେଲାନି। ଆଉ ଅଳ୍ପ ଦିନ ପରେ ତୁମର ସ୍ୱାମୀ ଆସି ତୁମକୁ ନିଶ୍ଚୟ ଉଦ୍ଧାର କରି ତୁମର ଚକ୍ଷୁର ଦାତରା ନୁହଁ ଅବଶ୍ୟ ତୁମର ସ୍ୱାମୀକୁ ଭସେଇ ଆଣି ରାମବାଣୀ ସମଲୟ ଲଙ୍କା ନିଶ୍ଚୟ ଧ୍ୱଂସ। ଆସ ମା, ମୋ ସହିତ ଆସ।
ତେବେ ଚାଲ ତ୍ରିଜଟା।
ସୌମିତ୍ରୀ, କାହାତି ଜାନକୀ? ଶୂନ୍ୟ କିମ୍ପା ପଡ଼ିଛି କୁଟୀର, ନା ପୁଷ୍ପ ଲୋଭେ ଭ୍ରମତି କାନନେ। ସୀତା, ସୀତା, ସୀତା!
ମା ଜାନକୀ,
ଦେବୀ,
ସୀତା,
ନାଥ, ଜାନକୀ! କହ ଭାଇ, କାହାତି ଜାନକୀ? ନା ନା, ସୀତା ମୋର ନାହିଁ। କଣ କଲୁ ଭାଇ? କେଉଁ ହିଂସ୍ର ଜନ୍ତୁଙ୍କ କବଳରେ ସୀତାଙ୍କୁ ମୋର ଠେଲିଦେଲୁ, ନା କେଉଁ ଅସୁର ମାୟାରେ ସୀତାଙ୍କୁ ନେଇଛି ଭୁଲାଇ? ସୀତା, ମଧୁଶଯ୍ୟା କାଳ କଥା ଭୁଲିଲ କି ମନୁ? ଭୁଲିଲ କି ସତୀର ମର୍ଯ୍ୟାଦା? ଆହା ସୀତା, ମତେ ଛାଡି କୁଆଡେ ଚାଲିଗଲ ତୁମେ? ଆହେ ବନ ପଶୁ ପକ୍ଷୀ ଗିରି ବୃକ୍ଷ ଲତା, କୁହ ସର୍ବେ କାହିଁ ଗଲା ମୋର ସୀତା? ଏ କଣ, କେହି ତ ଉତ୍ତର ଦେଲେ ନାହିଁ, ତାହେଲେ କାହିଁ ମୋର ସୀତା? ସୀତା!
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ। ଦିଅନ୍ତୁ ଆଦେଶ ଏ ଦଶର ବାରେ ତିନି ପୁର ଭ୍ରମି ଯେଉଁଠାରେ ଥିବେ ବୈଦେହୀ ଖୋଜି ଆଣିଦେବି ସୀତାପୁରେ ତବ।
ଲକ୍ଷ୍ମଣ ଭାଇ ମୋର, ସତେ କଣ ମୁଁ ମୋର ପ୍ରାଣପ୍ରିୟ ସୀତାଙ୍କୁ ଫେରି ପାଇବି?
ହଁ ଭାତୃଦେବ।
ସୀତା ମୋର ପ୍ରାଣ ପକ୍ଷୀ, ସେ ଉଡ଼ିଗଲେ ଆଉ କଣ ରାମ ପିଣ୍ଡେ ରହିବ ପରାଣ? ସୀତା ବିନା ଚଉଦିଗ ଦିଶଇ ଅନ୍ଧାର, କାହିଁ ଯିବି ମୁଁ? କିଏ ଦବ ମୋର ସୀତାଙ୍କ ବାରତା? ଆହା ସୀତା, ମତେ ଛାଡି କୁଆଡେ ଚାଲିଗଲ ତୁମେ? ଭାଇରେ ଲକ୍ଷ୍ମଣ, ଫେରିଯାଅ ଅଯୋଧ୍ୟା ନଗରେ। ଭାଇ ଭରତକୁ କହି ସୁଖେ ପ୍ରଜା କରରେ ପାଳନ। କହିବୁ ବୁଝାଇ ଜନନୀକୁ ମୋର ପୁତ୍ର ଲାଗି ନ କାନ୍ଦିବ ଅଶ୍ରୁତାଳି। ସୀତା ବିନା ରାମ ନ ଫେରିବ ଅଯୋଧ୍ୟା ନଗରେ।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ।
ସୀତା ନା, ସୀତା ବିନା ଏ ଜୀବନ ନ ରହିବ କେବେ। ସୀତା।
ସୀତା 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 ସୀତା। କାହିଁ ମୋ ଜନକ କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ କି କଲୁ ରେ ଭାଇ ମୋର ଦାରୁଣ ବ୍ୟଥା, କାହିଁ ମୋ ଜନକ ସୀତା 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 ସୀତା। ହରେ ଭାଇ ଯାରେ ଅଯୋଧ୍ୟା ଫେରି
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ, ତୁମେ ଏତେ ଭାଙ୍ଗି ପଡ଼ନ୍ତୁ ନାହିଁ।
ହେ ଗିରିରାଜ, ହେ ବନଲତା, ପଶୁ ପକ୍ଷୀ, କୁହ କୁହ ସୀତାଙ୍କ ଖବର। ହେ ବନଲତା, ହେ ଚନ୍ଦ୍ର ସୂର୍ଯ୍ୟ, ହେ ପଞ୍ଚବଟୀ, ହେ ଯକ୍ଷ ରକ୍ଷ ସୁର ନର ଗନ୍ଧର୍ବ କିନ୍ନର, ଦିଅ ମୋର ସୀତାଙ୍କ ଖବର। ଏ କଣ ସମସ୍ତେ ମୁଖ ବଧିର? ନା ନା ନା, ମୁଁ କାହାକୁ କିଛି କହିବି ନାହିଁ। ସ୍ୱର୍ଗ, ମର୍ତ୍ତ୍ୟ, ରସାତଳ ଏକା ବାଣେ ଜଗତେ କରିବି ମୁଁ ଧ୍ୱଂସ। ଜଳି ଯାଉ, ପୋଡ଼ି ଯାଉ, ରସାତଳ ହେଇଯାଉ ଏ ମେଦିନୀ।
ନା ଭାଇ, ତୁମେ ପରା ସୃଷ୍ଟିର ରକ୍ଷାକର୍ତ୍ତା, ତୁମେ ପରା ଦୁଷ୍ଟ ଦଳନକାରୀ, ତୁମେ ପରା ସରଳ ଶାନ୍ତ ମୂର୍ତ୍ତି ରାମ। ଆପଣ କ୍ରୋଧ ଶାନ୍ତି କରନ୍ତୁ। କେହି ଜଣେ କୋପ ଭଞ୍ଜନକାରୀ ପ୍ରତିଦ୍ୱନ୍ଦ୍ୱୀ ହେଲା ବୋଲି ଆପଣ ଏ ସୁନ୍ଦର ଜଗତଟାକୁ ଧ୍ୱଂସ କରିଦେବେ?
ଲକ୍ଷ୍ମଣ ଭାଇ ମୋର।
ହଁ ଭ୍ରାତୃଦେବ, ଏହି ଦେଖନ୍ତୁ ତ, ଏହି ଦେଖନ୍ତୁ ତ, ବୃକ୍ଷ ମୂଳେ ପକ୍ଷୀ ଏକ ବସିଛି ଏକାନ୍ତ। ଚାଲନ୍ତୁ ପ୍ରଭୁ, ପଚାରିବା ତାଙ୍କୁ ସକଳ ବୃତ୍ତାନ୍ତ, ନିଶ୍ଚୟ କହିବେ ସେ ସୀତାଙ୍କ ଖବର।
ହେ ପକ୍ଷୀରାଜ, ଏକା କିମ୍ପା ବସିଛ ଏ ସ୍ଥାନେ?
କିଏ ତୁମେ ଯୁବକ?
ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଆମ୍ଭେ ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ଆସିଥିଲୁ ବନେ। ଘେନି ସଙ୍ଗେ ଭାଇ ଭାର୍ଯ୍ୟା ମୃଗୟା ବିନତେ ଦୁଇ ଭାଇ ଗଲୁ ଦୂର ବନେ। ଆସି ଦେଖିଲୁ କୁଟୀରରେ ନାହାନ୍ତି ଜାନକୀ। ହା ହତାଶ ହୋଇ ଖୋଜିଲୁ ଦୁଇ ଭାଇ, କିନ୍ତୁ ନ ମିଳିଲା ସନ୍ଧାନ ତାଙ୍କର। ପକ୍ଷୀରାଜ, କହିପାରିବ କି ଜନକ ନନ୍ଦିନୀ ସୀତାଙ୍କ ଖବର?
ଆସିଛ ଆସିଛ ପ୍ରଭୁ, ହେ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂର୍ତ୍ତି, ମୁହିଁ ତମ ପିତାଙ୍କ ମୈତ୍ର ଜଟାୟୁ ନାମ। ପାପିଷ୍ଠ ରାବଣ ପାଞ୍ଚି ମନ୍ଦ ବୁଦ୍ଧି ଚୋରାଇ ନେଇଛି ଜଗତ ମାତାଙ୍କୁ। ବୃକ୍ଷ ପରେ ବସିଥିଲି ମୁଇଁ, ହାରାମ ଡାକ ଶୁଣିଲି, ଉଡ଼ି ଉଡ଼ି ଯାଇ ଦେଖିଲି ପ୍ରତ୍ୟକ୍ଷ ବଳତ୍କାର ନେଉଅଛି ଧରି। ପୁଷ୍ପକ ବିମାନ ମଧ୍ୟରେ ଆକୁଳ କଣ୍ଠରେ ମା କରନ୍ତି ରୋଦନ। ବହୁବାର କହିଲି ବୁଝାଇ ଦୁଷ୍ଟ ରାକ୍ଷସକୁ, କିନ୍ତୁ ନ ଶୁଣିଲେ ମୋର ହିତ ଉପଦେଶ। ଶେଷେ କରି ଘୋର ଯୁଦ୍ଧ ଭାଙ୍ଗିଲି ତା ରଥ ଗଜ ସୁବର୍ଣ୍ଣ ମୁକୁଟ। ହାରିଗଲି ପ୍ରଭୁ, ହାରିଗଲି, ନ ପାରିଲି ଜଗତ ମାତାଙ୍କୁ ରକ୍ଷା କରି। କେବଳ ଆପଣଙ୍କୁ ଦେବା ପାଇଁ ବାରତା ପିଣ୍ଡେ ମାତ୍ର ରଖିଛି ବାଣ। ବଡ଼ କଷ୍ଟ ପ୍ରଭୁ, ବଡ଼ ଜ୍ୱାଳା।
ଦେଖିଲେ ଭାଇ, ଦୁଷ୍ଟ ରାକ୍ଷସର କେଡ଼େ କପଟ ବିଚାର।
ପ୍ରଭୁ, କିଷ୍କିନ୍ଧା ରାଜା ବାଲି ଭୟ ସାନୁ ତାର ସୁଗ୍ରୀବ ଋଷ୍ୟମୁଖ ପର୍ବତରେ କରିଛନ୍ତି ବାସ। ତାଙ୍କ ସଙ୍ଗେ କରିଲେ ମୈତ୍ରତା, ପ୍ରାପ୍ତ ହୋଇ ଜନକକୁ ନେଉଛି ବିଦାୟ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖି।
ଭାଇ, ଦୁଷ୍ଟ ରାବଣର କେଡ଼େ କପଟ ବିଚାର, ସୂର୍ପଣଖା ଚୋରାଇ ନେଇଛି ଜାନକୀ ମାତାଙ୍କୁ।
ତେବେ ଚାଲରେ ଲକ୍ଷ୍ମଣ, ଧର୍ମ ପିତା ଜଟାୟୁଙ୍କ ଶବ କରିଣ ସଂସ୍କାର, ଯିବା ଆମେ ଋଷ୍ୟମୁଖ ତୀରେ।
ତେବେ ଚାଲନ୍ତୁ ପ୍ରଭୁ।
ଲକ୍ଷ୍ମଣ, ବଡ଼ ଥକା ଲାଗିଲାଣି ଭାଇ, ଏ ଘାଟି ମୁହିଁ ଆଉ ଚାଲିପାରିବି ନାହିଁ। ମତେ ଭାରି ତୃଷା ହେଲାଣି, କେଉଁଠୁ ମନ୍ଦେ ଜଳ ଆଣିଦେ, ମୁଁ ଆଉ ପାଦେ ହେଲେ ଚାଲିପାରିବି ନାହିଁ।
ଏଠାରେ ତ ନଦୀ ନାହିଁ, ତାହେଲେ ଜଳ କେଉଁଠୁ ପାଇବି? ହେ ଜଳ ସ୍ଥଳ ସ୍ଥାବର ଜଙ୍ଗମ, ମୋ ଭାଇଙ୍କର ତୁଷ ନିବାରଣ ସକାଶେ ମୁଁ ଅବସତ୍ୟକୁ ଶରବିଦ୍ଧ କରୁଛି। ସେଥିରୁ ଜଳ ବାହାରି ମୋ ଭାଇର ତୁଷ ମେଣ୍ଟାଅ।
ତୃଷା ମେଣ୍ଟିଲା ଭାଇ, ଚାଲ ଯିବା ଏବେ ଋଷ୍ୟମୁଖ ତୀରେ।
ତେବେ ଚାଲନ୍ତୁ ପ୍ରଭୁ।